ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତଣ୍ଟିଟା ଟିକେ ପଡ଼ିଯାଇଛି, ଟିକେ ଥଣ୍ଡା ଟିକେ ଜୋର ପଡ଼ିଗଲା କାଲି ରାତିରେ, ତ ତଣ୍ଟିଟା ଟିକେ ପଡ଼ିଯାଇଛି। ତ ଆମେ ଆଜି ବାହାରୁଛୁ, ପ୍ଲାନ୍ କରୁଛୁ, ମାନେ ଆକ୍ଚୁଆଲି କ'ଣ କି ବାହାଘର ତ ସରିଗଲା, ଜାଣିଥିବେ ଆପଣମାନେ, ବ୍ଲଗ୍ ଦେଖିଲେ ବହୁତ ସାରା ଭଲ ପାଇବା ଦେଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଯାଉଛୁ ବାୟାନନା ହୋଟେଲ, ଠିକ୍ ଅଛି। ସେଠି ପୁରା ମଟନ୍ ଫେମସ୍। ଯେମିତି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଭାଇ ଆପଣ ଯେମିତି ହେଲେ ଯାଆନ୍ତୁ ଥରେ ଟେଷ୍ଟ କରନ୍ତୁ, ଯାଜପୁର ଗୋଟେ ବେଷ୍ଟ ମଟନ୍ ମିଳେ। ତ ଯିବା ଆଉ ଟେଷ୍ଟ କରି ଆସିବା, ଦେଖିବା କେମିତି କ'ଣ ଲାଗୁଛି। ତାପରେ ଯିବା କୁସୁମା ଡ୍ୟାମ୍, ସରି କୁସୁମା ପାର୍କ, ସେଠି ଯାଇକି ଟିକେ ବୁଲାବୁଲି କରି ଆସିବା। ମୁଁ କେବେ ଯାଇନି, ଦୁଇଟା ଜାଗାକୁ କେବେ ଯାଇନି, ଫାର୍ଷ୍ଟ ଟାଇମ୍। ତ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ପଛପଟେ ଦେଖନ୍ତୁ, ପରି ଏଠି ହାଲିଆ ହେଇକି ପଡ଼ିଯାଇଛି, କିନ୍ତୁ ମିଠା ଛାଡ଼ୁନି। ମିଠା ଛଣା ହେଉଥିଲା, ମିଠା ଧରି ବସି କାଳେ ମିଠା କିଏ ନେଇଯିବ ବୋଲି। ପରି ଆଏ, ବାଏ ବାଏ କରିଦେଲୁ, ବାଏ ବାଏ। ବହୁତ କଷ୍ଟରେ ବାଏ ବାଏ କଲା ସେ ମିଠାଟା ଛାଡ଼ିକି। ପୁରା ଗରମ ଗରମ ପୁରା ଫ୍ରେଶ୍ ମିଠା ଭାଙ୍ଗି ଯାଉଛି, ପୁରା ଖାସ୍ତା। ଏଇଟା ଖାସ୍ତା ଗଜା ନା? ଏବେ ଘରୁ ବାହାରୁଛୁ, ବହୁତ ଲେଟ୍ ହେଇଗଲାଣି, 1:30 ହେଇଗଲାଣି ପାଖାପାଖି। ତଥାପି ପହଞ୍ଚିଲା ହେଇଯିବ, 2:30 ହେଇଯିବ। ସେଠି ଖାଇ ଦେଇକିରି 4ଟା 5ଟା ବେଳକୁ ଯିବୁ କୁସୁମା, କୁସୁମା ଟିକେ ବୁଲାବୁଲି କରିବା, ତାପରେ ଘରୁ ରିଟର୍ନ କରିବା। ଆଉ ବ୍ଲଗ୍ଟା ପୁରା ଦେଖନ୍ତୁ, ବ୍ଲଗ୍ଟା ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ। ଓହୋ, ଫାଇନାଲି ଆସିକିରି ମେନ୍ ରୋଡ଼ରେ ପାଣି କହିଲେ ଆହୁରି ଏଠୁ କେତେ ବାଟ?
Slightly left and becomes National Highway 6.
ଆଉ 2 3।
ଆଚ୍ଛା, ବୁଝିଲି। ତ ଫାଇନାଲି ଆସି ପହଞ୍ଚିଗଲୁ ବାୟାନନା ହୋଟେଲ। ଏଗୁଡ଼ା ତ ବାୟାନନା ନୁହେଁ ତ ବାୟାନା ଏଇପଟ ତ ଯିବା ଭିତରକୁ।
ଏଇପଟକୁ ଲଗେଇଦିଅ। ହଁ।
ଚାଲ, ନିଦ ଭାଙ୍ଗିଲା ତୋର? ପର ଜଷ୍ଟ ବି ନିଦ ଭାଙ୍ଗିଛି। ବାୟାନା ହୋଟେଲ ଫାଷ୍ଟଫୁଡ଼, ମାଟି ହାଣ୍ଡିକୁ ମୁଢ଼ି ଘାଣ୍ଟ। ତ ଆମେ ବସିଯାଇଛୁ। ଆଉ ଏଇଟା ବି ରହୁଛି ସବୁ ହୋଟେଲ ଆମ୍ବିଏନ୍ସ। ବହୁତ ଭିଡ଼ ବି ଅଛି ଆଜି। ସେଠି ସାଇଡ଼୍ ପିତ୍ତଳ ହାଣ୍ଡିରୁ ବାହାର କରି ଦେଉଛନ୍ତି ମଟନ୍। କ'ଣ ଖାଇବୁ, କ'ଣ ଖାଇବୁ? ତିନିଟା ମଟନ୍ ଥାଳି ମଗେଇଛୁ ଆମେ। ତ ପରୀର ଫାଷ୍ଟ ମିଲ୍ ଆସିଯାଇଛି ମାଛ ଭଜା, ସରି ମାଛ ତରକାରୀକୁ ରାଇସ୍। ସେ ଝୋଳ ନ ଖାଉ, ସେ ଡାଲି ଦେଲେ ଡାଲି ମିଶେଇ ଖାଇଦେବ। ଏଇଟା ସାଇଡ଼୍ ରଖିଦେ। ହଁ, ନାଇଁ
ନା ମ, ଏଇ ଭିତରଟା ଫୁଲ।
ବାସ୍। ତ ଫାଇନାଲି ମଟନ୍ ଥାଳି ଆସିଯାଇଛି, ବାଇଗଣ ଚିପ୍ସ, ଆଉ ଏଇଟା କ'ଣ ଆଳୁ ଗୋଟେ ପଡ଼ିଛି, ଉଷୁନା ଭାତ, ଏଇଟା ହେଉଛି ମଟନ୍। ଗରମ ନା, ବହୁତ ଦିନ ଇଚ୍ଛା ଥିଲା ଏଇଠି ଆସିବା ପାଇଁ।
ଖାଉଛି ସେ ଦିଦି, ଖାଉଛି ଭାତ ଆଳୁ ଦେବେ ନା ଆଳୁ।
ଆଳୁଟେ ମାଗିବା। ପୁରା ମୋଟା ମୋଟା ଝୋଳ। ଆଉ କ'ଣ କଲେ ଝୋଳଟା ପୁରା କ'ଣ କଲେ ପୁରା ସ୍ମୁଥ୍ ଝୋଳ। ପିସ୍ ଗୁଡ଼ା ଭଲ ପିସ୍ ପୁରା, କ'ଣ କଲେ ବଢ଼ିଆ ସିଝି ଯାଇଛି ସବୁ। ଏଇଠି ପଛରେ ଯେଉଁ ଝୋଳଟା ଦେଲେ ଏ ଝୋଳଟା ଏତେ ଖାସ୍ ଲାଗୁନି।
ଏ ଝୋଳ ଅଲଗା ନା, ଏ ଝୋଳ ଅଲଗା, ଏ ଝୋଳ ଅଲଗା। ଏଇଟା ଆଳୁ ଝୋଳ ଗୋଟେ ଏକ୍ସଟ୍ରା ବନେଇକି ରଖିଛନ୍ତି। ଆଉ କେମିତି ଲାଗୁଛି? ତ ଭାଇ ମାନେ ଖାନା ପିନା ସରିଗଲା, ଏବେ ଟାଇମ୍ ହେଲାଣି 3:30। ଏବେ ଯିବା କୁସୁମା। ତ ଏଇଠୁ 5 ମିନିଟ୍ ବାଟ, 1.5 କିଲୋମିଟର କୁସୁମା ପଣ୍ଡ। ତ ଫାଇନାଲ୍ ଆସି ପହଞ୍ଚିଯାଉଛି କୁସୁମାରେ, କୁସୁମା ଯାଜପୁର ପୌରପାଳିକା। ତ ଏବେ ହେଲା ରିଭ୍ୟୁ ଟାଇମ୍। ଆପଣମାନେ କମେଣ୍ଟ କରିଥିଲେ ଭାଇ ବାୟାନା ହୋଟେଲ ଯାଆନ୍ତୁ, ବାୟାନା ହୋଟେଲ ଯାଆନ୍ତୁ। ତ ହମା ଦେଖିଦେଲା ପରେ ଏତେ ହମା ହେଲାଣି ପଛପଟେ। ତ ରିଭ୍ୟୁ କ'ଣ ମାନେ ଠିକ୍ ଅଛି, 150 ଟଙ୍କା ଲେଖା ମଟନ୍ ମିଲ୍ ଆମର ଟୋଟାଲ୍, ଆମଠୁ ନେଲେ ଟୋଟାଲ୍ 630 ଟଙ୍କା। ତା ଦେହରେ ଅଲଗା ଅଲଗା ରହୁଛି, ମଟନ୍ ରହୁଛି 150 ଟଙ୍କା ଲେଖା, ଆଉ ମାଛ ଫାଛ ସିଏ ତ ଅଲଗା ଆଣିଥିଲୁ। ତା ସହିତ ଏକ୍ସଟ୍ରା ଯଦି ମଟନ୍ ହାଫ୍ ଆଉ ଗୋଟେ ନେବେ, ଆଉ 4 ପିସ୍ ଲେଖା ମଟନ୍, ତ ସେଥିରେ ସେ 120 ଟଙ୍କା ନେଉଛନ୍ତି, ଠିକ୍ ଅଛି। ଆଉ ମୋତେ ଥାଳିରେ ଥିଲା ମଟନ୍ ଥିଲା, ଭାତ ଥିଲା, ସାଲାଡ଼ ତ ମାନେ କ'ଣ କିଛି ନଥିଲା, ନର୍ମାଲ୍ କାକୁଡ଼ି କାଟିକି ପିଆଜ ଟିକେ କାଟିକି ସରିଲା। ତ ଏସବୁ ଜିନିଷ। ତାପରେ ବାଇଗଣ ଯେଉଁ ଛଣା ଟାଇପ୍ର ଗୋଟେ ଚିପ୍ସ 2ଟା ଖଣ୍ଡେ ଥିଲା, ଆଉ 2-3ଟା ଖଣ୍ଡେ ଚିପ୍ସ, ଆଉ ଏଇଟା ସବୁ ଥିଲା। ଆଉ ମୋତେ ମଟନ୍ ପିସ୍ଟା ଭଲ ଲାଗିଲା, ଝୋଳଟା ଟିକେ କ'ଣ କହିଲେ ଟିକେ ଡିଫରେଣ୍ଟ ଲାଗୁଛି, ମାନେ କ'ଣ କହିଲେ କ'ଣ କେମିତି କହିବି ଝୋଳ
ସେ ଝୋଳଟା ଆକ୍ଚୁଆଲି ମତେ ଲାଗୁଛି କଣ କହିଲ, ସେଥିରେ ସିଝା ଆଳୁ ସ୍ମାସ୍ କରିକି ଦିଆହେଇଛି। ନହେଲେ କର୍ଣ୍ଣଫ୍ଲୋର ମିଶେଇଲେ ଆମେ ଯେମିତି ମୋଟା ମୋଟା ହେଇଯାଏନି ଗ୍ରେଭିଟା।
ଟିକେ ଟିକେ ହଁ ଟିକେ ଲାଳୁଆ ଲାଳୁଆ ଟିକେ ଟାଇପ୍ର ଯେମିତି ଲାଗେ ସେଇ ଟାଇପ୍ର ଲାଗୁଛି।
ହେଲା।
ତ ଝୋଳଟା ସେଇଭଳିଆ ଲାଗୁଥିଲା, ଆଉ ଟିକେ ମିଠାଳିଆ ଲାଗୁଥିଲା ନା, ବହୁତ ମିଠାଳିଆ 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 ଲାଗୁଥିଲା। ଆଉ ଯେଉଁ ଥାଏ କ'ଣ ଏଟା ଗୁଜୁରାତିର ଫ୍ଲେଭରଟା ଆସୁଥିଲା, ଗୁଜୁରାତି ଯେହେତୁ ପୁରା ଭଲ ପୁରା ମରା ହେଇଛି ତ ଟିକେ ଟିକେ ଆସୁଥିଲା। ଆଉ ମଟନ୍ ପିସ୍ କିନ୍ତୁ ଭଲ ଥିଲା, ମଟନ୍ ପିସ୍ ବହୁତ ବଢ଼ିଆ ପିସ୍ ଥିଲା।
ବଢ଼ିଆ ଥିଲା ମଟନ୍ ପିସ୍ ଗୁଡ଼ା ବି ଟେଷ୍ଟ ବି ଲାଗୁଥିଲା।
ହଁ, ଟେଷ୍ଟ ଲାଗୁଥିଲା, ପୁରା ସିଝି ଯାଇଥିଲା ବଢ଼ିଆରେ, ଆଉ ମାନେ ବଢ଼ିଆ ଥିଲା ହେଲା। ପିସ୍ଟା ମୁଁ ଖାଇଲି ଜାଣିଲି ପିସ୍ ଠିକ୍ଠାକ୍ ଭଲ ଥିଲା। ଆଉ ମୋତେ ଖାଲି ଗୋଟେ ଅବାଗିଆ ଜିନିଷ ଲାଗିଲା କ'ଣ, ଭାତଟା ଗୋଟେ ଜିନିଷ, ଯେତେ ତରକାରୀ ଭଲ ହେଇଥାଉ କି ଖରାପ ହେଇଥାଉ, ଭାତଟା ଯଦି ଭଲ ହେଇଥିବ ଖାଇବାକୁ ଟିକେ ଭଲ ଲାଗିବ। ତ ଭାତଟା ଯେଉଁ ଚାଉଳଟା ସେ ୟୁଜ୍ କରୁଛନ୍ତି, ସେ ଚାଉଳଟା କ'ଣ କହିଲେ ମାନେ ଯେଉଁ ନର୍ମାଲ୍ ଚାଉଳ, ମାନେ ଉଷୁନା ଭାତରେ ବି ଭଲ ଭାତ ଅଛି, ଯେଉଁଟାକି ସଫ୍ଟ ଲାଗିବ ଖାଇବା ପାଇଁ, ଜଲ୍ଦି ହଜମ ବି ହେଇଯିବ, ସେଭଳିଆ ଅଛି। ଏସବୁ ଭାତ କ'ଣ କଲେ ଗରମ ଗରମ ଖାଇବେ ଭଲ ଲାଗିବ। ଟିକେ ଯଦି 10 ମିନିଟ୍ ଲେଟ୍ ହେଇଗଲା, ଯଦି ଟିକେ 10 ମିନିଟ୍ ଲେଟ୍ ହେଇଗଲା, ସେ ସାଙ୍ଗେ ସାଙ୍ଗେ କ'ଣ କଲେ ରବର, ପୁରା ରବର।
ପୁରା ଇଏ ରବର ହେଇଯାଇଛି, ଟାଣ।
ଚାଉଳଟା ଟିକେ ଭଲ ଚାଉଳ ହେଲା ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ହଁ ଭଲ ଲାଗିବ ଏଇସବୁ ଜିନିଷ।
ରାଇସ୍ର କ୍ୱାଲିଟିଟା ଟିକେ ବଢ଼େଇଲେ ଭଲ ଲାଗେ।
ତ ଏବେ ଯିବା କୁସୁମା ବୁଲିବା ପାଇଁ। ତ ଇଏ ଆମର ଗୋଟେ ସବସ୍କ୍ରାଇବ୍ ଭାଇ ଦେଖାହେଲେ, ନାଁଟା କ'ଣ କହିଲେ?
କୁମାର ଆୟୁଷ।
କୁମାର ଆୟୁଷ। ତ ଇଏ ଭାଇ ଜଣେ ଦେଖାହେଲେ, ମାନେ ଏତେ ଖୁସି ଲାଗିଲା କର ନାହିଁ। ତାଙ୍କ ମା ବାପାଙ୍କ ତ ଯାଉଥିଲେ, ଗାଡ଼ି ଦେଖିକି ମାନେ ରହିଗଲେ ଏଇଠି ହଠାତ୍। ଆଉ ହଠାତ୍ ରହିକି ଯେତେବେଳେ ଆଇଲେ ମୁଁ ଜାଣିପାରିଲି, ମୁଁ କହିଲି ଆମର କିଏ ଭାଇ ବନ୍ଧୁ ଭିତରେ କିଏ ଗୋଟେ ହେଇଥିବେ। ଆଉ ତ ଯିବା କୁସୁମା ଡ୍ୟାମ୍ ଦେଖିକି ଆସିବା। କୁସୁମା ଡ୍ୟାମ୍ ସବୁବେଳେ ବାଟରେ ପଶିଯାଉଛି, କୁସୁମା ପଣ୍ଡ। ଆମେ ଆସିଲା ବେଳକୁ ବେଶୀ ଗାଡ଼ି ନଥିଲା, କିନ୍ତୁ ଏବେ ମାନେ ଭିଡ଼ ଷ୍ଟାର୍ଟ ହେଇଗଲାଣି, ପାଖାପାଖି ହେଇଗଲାଣି 4:30, ତ ସେଥିପାଇଁ ଭିଡ଼ ହେଇଗଲାଣି। ଆଉ ବାପରେ, ପରିକା ଏକା ଚାଲି ଚାଲି ଗଲାଣି। ସବୁ କରିବୁ, ଫୁଲ ଛୁଣ୍ଡେଇବୁନି। ଗଲା ଗଲା ଗଲା, ଫୁଲ ପାଖକୁ ହିଁ ଗଲା। ଚାଲ ଚାଲ, ଆଗରେ ଚାଲ। ବାহ, ବଢ଼ିଆ ହେଇଛି ତ।
ଆମର ସବୁବେଳେ ମାନେ କିଛି ନା କିଛି ପ୍ରୋବ୍ଲେମ୍, ଯେତେବେଳେ କୁଆଡ଼େ ଗୋଟେ ଗଲେ ଆଜି ହବନି, ଏଇଟା ହବନି।
ଆଜି ମନା କଲେ ବୋଟିଂ ହେବନି।
କୋଉଠି ଗୋଟେ ଫେରିକି ଆସିଲେ ସେବେ।
ଆମେ ଯେଉଁ ହୀରାକୁଦ ଯାଇଥିଲେ ଡେରିରେ ଗଲେ ବୋଲି ହେଲାନି, ଏ ଯେଉଁ ସେଇଟା କ'ଣ ରୋପ୍ ନା।
ହଁ, ହେଲାନି। ରୋପୱେ। ହଁ, ମୁଁ ଯାଉଛି, ଚାଲେ।
ତ ଫାଇନାଲି ଭିତରେ କିନ୍ତୁ ଆଜି ବ୍ୟାଡ଼ ଲକ୍, କାହିଁକିନା ଆଜି ବୋଟିଂ ହେବନି। ସେ ଟିକେଟ୍ ଯେତେବେଳେ କରିଥିଲି ପଚାରିଲି ବୋଟିଂ ପାଇଁ ଏଠି ଟିକେଟ୍ କରାହେବ ନାହିଁ, ତ ସେ କହିଲେ ଏଠି ବୋଟିଂ ହେବନି ଆଜି, କାହିଁକିନା ପିଲା ଆସିନାହାନ୍ତି। ମାନେ ଏମିତି ବି ହୁଏ କି ପିଲା ଆସିନାହାନ୍ତି? ଠିକ୍ ଅଛି। ବଢ଼ିଆ ଫୁଲ ହେଇଛି କିନ୍ତୁ, ବଢ଼ିଆ ଫୁଲ ଗଛ, ଫୁଲ ଗଛରେ ମସ୍ତ ବିଭିନ୍ନ ପ୍ରକାର।
ହାଣ୍ଡିଟା ଥୁଆ ହେଇଛି।
ସେ ହାଣ୍ଡି ଭିତରେ ପରିକି ପୁରିକି ଭସେଇଦେବା।
ହଁ,
ସେଇଟା ଡଙ୍ଗାଟା। ପରି ପରି କେତେ କେତେ ଫୁଲ ଦେଖୁଛୁ ତ? ବାহ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ବୋପା ଲୋ, ମୋଟି ପୁରା ଚଷମା ଫଷମା ମାରିକି ଫଟୋ ଉଠେଇଲାଣି ଏଠି। ଇ ବୋପା, କି ମୁହଁ, ମୁହଁ ଦେଖି ହସ ଲାଗୁଛି।
ହଟ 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 ହଟ, ଜଲ୍ଦି ହଟ।
ଏବେ ପରି ବି ଅନେଇଛି ତା ମୁହଁକୁ, ଇଏ କିଏ?
ହଁ, ନାଇଁ ୟାର।
ଯେ ଫୁଲ ଭାଙ୍ଗିବ ମାନେ ଏବେ କେସ୍ ହବ ସାଙ୍ଗେ ସାଙ୍ଗେ। ତୁ ଏଇଟା କ'ଣ ଛିଣ୍ଡେଇ ଆଇଲୁ? ର ର ର, ନା ନା ନା, ନେ।
ଓଇ
ହଁ, ସେମିତି ପରି ଏପଟୁ, ଏପଟେ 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 ପରି, ଠିକ୍ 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 ସେପଟେ।
ଓଇ ଓଇ, ଏଇପଟେ ଏଇପଟେ ଏଇପଟେ।
ହଁ, କେମିତି ଦେଖାଯାଉଛି? ଏପଟେ ଏପଟେ କନା।
କେମିତି ବ୍ଲୁ କଲର।
ବାহ, ଇଏ କିଏ?
ଟିକେ ଚଷମାଟା ଉଠେଇ।
ଷ୍ଟାଇଲ୍ ମାରିଦେଉଛୁ।
ହାଇ କରିଦେଲୁ, ହାଇ ପରି, ହାଇ।
ହାଏ, ଏମିତି କରିଦେ।
ନା ନା, ସେ ବି ପୁରା
ଏବେ ଗଳି ପଡୁଛି ନା ଚଷମାଟା ଏମିତି ଏମିତି ଟିକେ ହାଇ କରିଦେଲୁ। ହାଇ ଉମ୍ମା ମତେ
ହାଇ ବା।
ଅନ୍ଧାର।
ହସି ଦଉଛି ସିଏ ବି ହସି ଦଉଛି। ହଉ ଚାଲ, ସଇଲା, ଯିବା ଯିବା।
ଏଇଠିକି ଏଇଠିକି ଏଇଠିକି।
ବାহ,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏବେ ଜାଣିଲଣି ଫଟୋ ପୋଜ ଦଉଛି।
କେମିତି କରୁଛୁ
ପୁରୀ କିଏ?
ଏଇଭଳିଆ।
ଟୋପି ଗଳି ପଇଲା ରେ, ବଡ଼ ଟୋପି ଗଳି।
ବାহ,
ତୁ କଣ ଚଷମା ଲଗାଉଛୁ ଏପଟେ ଦେଖି ଦେଖି।
ଦେଖିଲୁ ତ ସେ ଯେଉଁ ଲାଇଟ୍ ଶୋ ହୁଏନି କି, କହୁଛନ୍ତି 5ଟା 6:45 ରହୁଛି କି 7ଟା ବେଳକୁ ଲେଟ୍ ହେଇଯିବ, ପଳେଇବା ନୁହେଁ କି?
କୋଉଠି ଲାଇଟ୍ ଶୋ ହବ?
ସେଇଠି ଯେଉଁ ହେଇନି ପୁରା ଏମିତି କ'ଣ କହିଲୁ, ଯେମିତି ଆମର ହେଉଛି ବିନ୍ଦୁସାଗରରେ ଛୋଟଟେ ଲାଗିଛି, ବଡ଼ ସାଇଜ୍
କେତେ ଟାଇମ୍ ହେଲାଣି?
ହେଇଗଲାଣି ଟାଇମ୍ ବହୁତ। ତ ଏଇଟା ଗୋଟେ ଛୋଟ ପିଲା ଖେଳା ଖେଳି କରିବା ପାଇଁ ଗୋଟେ ବଢ଼ିଆ ଚିଲଡ୍ରେନ୍ସ ପାର୍କ କରିଛନ୍ତି। ଆଉ ବାহ, ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ବାହାରୁ ଏତେ ଲାଗୁନଥିଲା, ଭିତରେ ଆସିଲା ବହୁତ ଭଲ ଲାଗୁଛି। ଯା, ମୁଁ ଯିବିନି, ତୁ ଯା। ସେ ମୋତେ ଡାକୁଛି, ମୁଁ ଯିବି ଗଲେ ସେ ଯିବ ନା। ବାଡ଼େଇଲାଣି, ଛାଡ଼ିଦେ ଛାଡ଼ିଦେ, ସେଇଠି ବସୁ, ସେ ଯିବନି। ଯେତେବେଳେ ମୁଁ ଯିବିନି ସେ ପୁଣି ଯିବନି। ବଡ଼। ତ ଟାଇମ୍ ହେଲାଣି 5:30, ଆଉ ଏବେ ଆମେ ରିଟର୍ନ କରୁଛୁ, କାହିଁକିନା ଆମେ ସନ୍ଧ୍ୟା ଭିତରେ ପହଞ୍ଚିବାର ଅଛି ପୁଣି ଯାଜପୁର ରୋଡ଼। ଲାଇଟ୍ ଶୋଟା ଯଦି ସେଇ 5:45 ଭିତରେ ହେଇଥାନ୍ତା ଚଳିଥାନ୍ତା, 6:45 ବହୁତ ଲେଟ୍ ହେଇଯିବ। ମାନେ ଏଠୁ ବାହାରିଲା ବେଳକୁ 7ଟା 7:30 ହେଇଯିବ, ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଜଲ୍ଦି ପଳାଉଛୁ। ଆଉ ବୋଟିଂଟା ଆଜି ହେଉନି, ଆଉ ବୋଟିଂଟା ହେଇଥିଲେ ଭଲ ମଜା ଲାଗିଥାନ୍ତା ଟିକେ। ତ ସାଙ୍ଗମାନେ, ଆଜି ବହୁତ ବୁଲାବୁଲି ହେଇଗଲା, ଆଉ ଏବେ ଆମେ ରିଟର୍ନ କରୁଛୁ ଯାଜପୁର ଟାଉନରୁ ଯାଜପୁର ରୋଡ଼କୁ। ଆଉ କୁସୁମାରେ ମାନେ ବହୁତ ସାରା ଆମର ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ବି ଆଜି ଦେଖାହେଲେ ସବୁ, ବହୁତ ଖୁସି ଲାଗିଲା। ଆଉ ଗୋଟେ ଛୋଟ ଛୁଆଟେ ବି ଦେଖାହେଲା। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ, ଯଦି ଭଲ ଲାଗିଲା ସେ ସାଙ୍ଗମାନେ ସେୟାର କରିବେ, ଲାଇକ୍ କରିବା କେବେ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।